ନମସ୍କାର ବନ୍ଧୁଗଣ। ଆଜି ଏକ ଜରୁରୀ ସୂଚନା। ୟୁଡାଇସ୍ ପ୍ଲସ୍ରେ ଆପଣମାନେ କେମିତି ଆପଣଙ୍କ ସ୍କୁଲକୁ ଅନ୍ୟ ସ୍କୁଲରୁ ଆସିଥିବା ପିଲାମାନଙ୍କୁ ଇନପୁଟ୍ କରିବେ, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଜାଣିବା ସମସ୍ତ କଥା। ପ୍ରଥମେ ଗୁଗୁଲକୁ ଆସନ୍ତୁ। ଗୁଗୁଲ ବାର୍ରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ମାତ୍ରକେ ପ୍ରଥମେ ଆସିଲା UDISE plus student module, UDISE profile। ଆମର ଷ୍ଟୁଡେଣ୍ଟ ଦରକାର, ତେଣୁ ଆମେ ଡାଇରେକ୍ଟ ଷ୍ଟୁଡେଣ୍ଟ ମଡ୍ୟୁଲରେ ଟଚ୍ କରି ପେଜ୍ଟି ଓପନ୍ କରିପାରିବା। ତେଣୁ ଷ୍ଟୁଡେଣ୍ଟ ମଡ୍ୟୁଲକୁ ଓପନ୍ କରାଗଲା। ଦେଖନ୍ତୁ, ଟଚ୍ କରିବା ଫଳରେ ତଳକୁ ଆସିଲା ସିଲେକ୍ଟ ଷ୍ଟେଟ୍। ଏଇଠି ଆମେ ଷ୍ଟେଟ୍କୁ ସର୍ଚ୍ଚ କରିବା। ଆମର ଓଡ଼ିଶା ରାଜ୍ୟ, ତେଣୁ ଓଡ଼ିଶାକୁ କ୍ଲିକ୍ କଲେ ଏବଂ ଗୋରେ କ୍ଲିକ୍ କରିବା ପରେ ଆସିଯିବ, ପେଜ୍ଟି ଖୋଲିଯିବ। ଦେଖନ୍ତୁ, ବର୍ତ୍ତମାନ ପେଜ୍ଟି ଖୋଲିଗଲା। ଏହାପରେ ଲଗ୍ଇନ୍ ଫର୍ ଷ୍ଟୁଡେଣ୍ଟ ଡାଟାବେସ୍ ଯେଉଁ ବକ୍ସଟି ଅଛି, ସେଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ, ବକ୍ସଟି ଉପରେ କ୍ଲିକ୍ କରିବା ଫଳରେ ଆସିଗଲା 2023 ଆଉ 24 ମସିହା ଡାଟା ଆମକୁ ଦେବା ପାଇଁ ପଡ଼ିବ। ତେଣୁ 2023 ଆଉ 24 ମଧ୍ୟରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କରିବା ଫଳରେ କି ଯେଉଁ ପେଜ୍ଟି ଓପନ୍ ହେଲା, ଦେଖନ୍ତୁ, ଏଇଠି ଗୋଟିଏ ପେଜ୍ ଅଛି ପ୍ରୋଗ୍ରେସନ୍ ଆକ୍ଟିଭ୍, ଯେଉଁଟାକି ନ୍ୟୁ ପେଜ୍ଟି ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କରିବା ପରେ ତିନୋଟି ବକ୍ସ ଆସିଯିବ। ଆମର ଇନପୁଟ୍ ମଡ୍ୟୁଲକୁ ଆମେ ଯିବୁ। ଇନପୁଟ୍ ମଡ୍ୟୁଲରେ କି ଗୋରେ କ୍ଲିକ୍ କରନ୍ତୁ। ଗୋରେ କ୍ଲିକ୍ କରିବା ଫଳରେ କି ଏଠି ଆସିଯିବ, ପିଲାର ଗୋଟିଏ ପେନ୍ ନମ୍ବର ଦରକାର। ସେଇଥିପାଇଁ ଆମେ ଗେଟ୍ ପେନ୍ ଉପରେ କ୍ଲିକ୍ କରିବା। ଗେଟ୍ ପେନ୍ ଉପରେ କ୍ଲିକ୍ କରିବା ଫଳରେ କି ଅପସନ୍ ଆସିବ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ବାର୍ଥର କେବଳ ମସିହାଟା ଆସିବ। ତେଣୁ ଆପଣ ପିଲାର ଆଧାର କାର୍ଡ଼ର ନମ୍ବରଟି ଦିଅନ୍ତୁ। ପରେ ଆଧାର ନମ୍ବରଟି ଦେଇସାରିବା ପରେ ତାପରେ ଇୟର୍ ଅଫ୍ ବାର୍ଥ, ଅର୍ଥାତ୍ କେବଳ ମସିହାଟି ଏଡ଼୍ କରିବେ। ଏହାପରେ ମସିହାଟିକୁ ଏଡ଼୍ କରନ୍ତୁ। ଦେଖନ୍ତୁ, ପିଲାର ମସିହାଟି ଏଡ଼୍ କରାଗଲା। ଏଡ଼୍ କରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ଏବେ ସଙ୍ଗେ ସଙ୍ଗେ ଆସିଗଲା ଗୋଟିଏ ପରମାନେଣ୍ଟ ଏଜୁକେସନ୍ ନମ୍ବର ଆସିଗଲା ପିଲାର। ଦେଖନ୍ତୁ, ଏଇ ନମ୍ବରଟିକୁ ଲେଖି ରଖନ୍ତୁ। ଏଇ ନମ୍ବରଟି ଲେଖି ସାରିବା ପରେ ପୁଣି ଆପଣ ବ୍ୟାକ୍ କରିଯାଆନ୍ତୁ। ଏଇଠିକି ବ୍ୟାକ୍ କରିବା ପରେ, ସେଇ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ବ୍ୟାକ୍ କରିବା ପରେ ପୁଣି ଇନପୁଟ୍ ମଡ୍ୟୁଲର ଗୋକୁ ଅପସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋ ଅପସନ୍କୁ କ୍ଲିକ୍ କରିବା ପରେ ଏଠି ଆସିଲା ଷ୍ଟୁଡେଣ୍ଟ ପେନ୍। ଏଇ ଯେଉଁ ଷ୍ଟୁଡେଣ୍ଟ ପେନ୍ ଅପସନ୍ଟି ଆସିଲା ଗୋଟେ ବକ୍ସ, ସେଇ ବକ୍ସରେ ଲେଖିଥିବା ପେନ୍ ନମ୍ବରଟିକୁ ଦିଅନ୍ତୁ। ପେନ୍ ନମ୍ବରଟି ଦେଇସାରିବା ପରେ ପିଲାର ଡେଟ୍ ଅଫ୍ ବାର୍ଥ ଲଗାନ୍ତୁ। ଏବେ ଦେଖନ୍ତୁ, ପିଲାର ଡେଟ୍ ଅଫ୍ ବାର୍ଥ ଦିଆଗଲା। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଗୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଗୋ ଅପସନ୍ରେ କ୍ଲିକ୍ କରିବା ଫଳରେ ପିଲାର ସମସ୍ତ ତଥ୍ୟ ଏବେ ଶୋ କଲା। ପିଲା ସ୍କୁଲ କେଉଁଠି ବା କେଉଁଠି ସେ ପଢ଼ୁଥିଲା, ସେ ସ୍କୁଲର ନାମ ସହିତ ତା'ର ବାପା ମା ଏବଂ ସମସ୍ତ ନମ୍ବର, ଆଧାର ନମ୍ବର ସହିତ ସବୁ ଅପସନ୍ ବା ସବୁ ଶୋ କଲା। ଏବଂ ତଳକୁ ଯାଆନ୍ତୁ। ତଳେ ଯେଉଁ ଦେଇଛି, ଏ ଦେଖନ୍ତୁ, ଇନପୁଟ୍ ଟୁ 2023-24, ଏଇ ମସିହାରେ ଯେଉଁ ପ୍ରଥମେ ଅଛି ସିଲେକ୍ଟ କ୍ଲାସ୍ ବା ଇନପୁଟ୍ କ୍ଲାସ୍। ଆମେ କ୍ଲାସ୍ରେ ପିଲା କେଉଁ କ୍ଲାସ୍କୁ ରହିବ ସେଇ କ୍ଲାସ୍ଟି ଦେଲୁ। ତାପରେ ସେକ୍ସନ୍ ଦେଲୁ ଏ। ତାପରେ ପିଲାର ଡେଟ୍ ଅଫ୍ ଆଡ଼ମିସନ୍, ଅର୍ଥାତ୍ ପିଲାଟି କେବେ ଆଡ଼ମିସନ୍ ହେଇଛି ସେଇ ଡେଟ୍ଟି ଦିଅନ୍ତୁ। ଏବେ ପିଲାର ଆଡ଼ମିସନ୍ ଡେଟ୍ ଦେଇସାରିବା ପରେ ପୁଣି ସେଇ ଇନପୁଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇନପୁଟ୍ ଅପସନ୍ରେ କ୍ଲିକ୍ କରିବା ଫଳରେ କନଫର୍ମେସନ୍ ପାଇଁ ଆସିଗଲା ଗୋଟିଏ। ତେଣୁ ଆପଣମାନେ କନଫର୍ମ କରିଦେବେ। କନଫର୍ମ କରିସାରିବା ପରେ ଷ୍ଟୁଡେଣ୍ଟ ସକ୍ସେସଫୁଲି ଇନପୁଟ୍ ହେଇଗଲା ବୋଲି ଗୋଟେ ଅପସନ୍ ଆସିଗଲା। ତ ପିଲାଟି ହେଇଛି କି ନାହିଁ ଜାଣିବେ କେମିତି? ଜାଣିବା ପାଇଁ ପୁଣି ଆପଣ ଦେଖନ୍ତୁ, ସେଇ ହୋମ୍ ପେଜ୍ରେ କି ଯେଉଁ ପ୍ରଥମେ ଯେଉଁ ଏପଟେ ବାମ ପଟେ ଯେଉଁ ଅପସନ୍ ଗୁଡ଼ା ଅଛି, ଏଠି ଉପରେ ଅଛି ଦେଖନ୍ତୁ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠି ଅଛି ଦେଖନ୍ତୁ ପିଲାର କ୍ଲାସ୍, କେଉଁ କ୍ଲାସ୍ର ପିଲାକୁ ଆପଣ ଏଡ଼୍ କରିଛନ୍ତି ସେଇ କ୍ଲାସ୍ଟି ଏଠି ମାରନ୍ତୁ ବା ସେଇ ଅପସନ୍ରେ ଦିଅନ୍ତୁ। କ୍ଲାସ୍ ଅପସନ୍ଟି ଦେଇସାରିବା ପରେ ଦେଖିବେ ପିଲାଟି ସେଇ କ୍ଲାସ୍ରେ ଏଡ଼୍ ହେଇଯାଇଛି।